ରିଅଲ ଲାଇଫ ସହ ରିଲ ଲାଇଫରେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ରାମ୍। ଆପଣମାନଙ୍କର ଅତି ପ୍ରିୟ ଫେଭରାଇଟ୍ ହିରୋ ହେଉଛନ୍ତି ରାମ୍, କାହିଁକିନା ରାମଙ୍କର ପ୍ରକୃତ ନାମ ହେଉଛି ସାଗର ମହାନ୍ତି। ତ ସାଗର ମହାନ୍ତିଙ୍କର ତାଙ୍କର ନିଜ ବାସ୍ତବତା ଜୀବନରେ ବିବାହ ବନ୍ଧନରେ ବାନ୍ଧି ହେବା ସହ ତାଙ୍କର ସିରିଏଲ ଲାଇଫରେ ମଧ୍ୟ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ରାମ୍ ଏବେ କେଉଁ ସିରିଏଲରେ ଅଭିନୟ କରୁଛନ୍ତି ଆଉ ତାଙ୍କ ରିଅଲ ଲାଇଫରେ ସେ କାହାକୁ ବିବାହ କରୁଛନ୍ତି ଆଉ ରିଅଲ ଲାଇଫରେ ତାଙ୍କର ସିରିଏଲରେ କେଉଁ ଟୁଇଷ୍ଟ ଆସୁଛି, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସାଗର ମହାନ୍ତି ସେ ପ୍ରଥମ ଥର ପାଇଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଦର୍ଶକମାନେ ଏହି ସିରିଏଲଟିକୁ ଦେଖି ବହୁତ ଖୁସି ହୋଇଥିଲେ। କିନ୍ତୁ ଏହି ସିରିଏଲଟି ସେ ତାଙ୍କ ଭଉଣୀ ବାହାଘରରେ ଅଧିକ ଦିନ ଛୁଟି ନେବାରୁ ତାଙ୍କୁ ଏହି ସିରିଏଲଟିକୁ ଛାଡ଼ିବାକୁ ପଡ଼ିଲା। ଆଉ ଏହାପରେ ରାମ୍ ବର୍ତ୍ତମାନ ସମୟରେ ତାଙ୍କ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଭାଗ୍ୟରେଖା ସିରିଏଲରେ। ତ ଭାଗ୍ୟରେଖା ସିରିଏଲରେ ମଧ୍ୟ ତାଙ୍କର ବିବାହର ପ୍ରୋସେସିଂ ଚାଲିଛି। ସେ ତାଙ୍କ ହିରୋଇନକୁ ବିବାହ କରୁଛନ୍ତି। ଆଉ ରାମ୍ ମଧ୍ୟ ରିଅଲ ଲାଇଫରେ ତାଙ୍କର ବାହାଘର ଚାଲିଛି। ତାଙ୍କର ପିଲାଦିନର ସାଙ୍ଗ ଡକ୍ଟର ପ୍ରଜ୍ଞାଙ୍କୁ ସେ ପ୍ରେମ ବିବାହ କରୁଛନ୍ତି। ଆଉ କାହିଁକିନା ପିଲାଟି ଦିନରୁ ତାଙ୍କୁ ଭଲ ପାଉଥିଲେ, ଆଉ ଶେଷରେ ଆଜି ନିଜ ପ୍ରେମକୁ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ନିର୍ବନ୍ଧର କିଛି ଫଟୋ ଭିଡ଼ିଓ ସେୟାର କରି ସେ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଉ ଏବେ ସାଗର ମହାନ୍ତି ଏବେ ତାଙ୍କ ରିଅଲ ଲାଇଫରେ ବିବାହ କରିବା ସହିତ ତାଙ୍କ ରିଲ ଲାଇଫରେ ଯାହାକି ସେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଭାଗ୍ୟରେଖା ସିରିଏଲରେ ମଧ୍ୟ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି। ଏଥିରେ ମଧ୍ୟ ତାଙ୍କର ବାହାଘର ହେଉଛି। ଆଉ ଦୁଇଟି ବାହାଘରକୁ ରିଅଲ ଲାଇଫ ରିଲ ଲାଇଫରେ ବିବାହକୁ ଏବେ ବହୁତ ଏନ୍ଜୟ କରୁଛନ୍ତି ଏବେ ରାମ୍। ତ ରାମଙ୍କ ବାହାଘରକୁ ନେଇକି ଏବେ ଦର୍ଶକମାନେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି।